ଇଣ୍ଟରନାଲ କମିଟି କରୁଛେ କାଣା, ସେକ୍ସୁଆଲ ହାରାସମେଣ୍ଟ କମିଟି କରୁଛେ କାଣା, ଏବଂ ସରକାର ନିଜେ ଇ ଇଣ୍ଟରନାଲ କମିଟି ମାନେ କାମ କରୁଛନ୍ କି ନି କରବାର, ସେକ୍ସୁଆଲ ହାରାସମେଣ୍ଟ କମିଟି ମାନେ କାମ କରୁଛନ୍ କି ନି କରବାର, ତାଙ୍କର ବୁଦ୍ଧି ବିଚାର ବିବେକ ଅଛି କି ନି ନ, ସେଟା ବୁଝବାର ହଉଛେ ସରକାରର କାମ। ସରକାର କେତେଟା କଲେଜରେ ସେକ୍ସୁଆଲ ହାରାସମେଣ୍ଟ କମିଟି କାମ କରୁଛେ କି ନାଇଁ କରୁଛେ, ତାର କେବେ ଜାୟଜା ନଉଛନ୍? କେବେ ସମୀକ୍ଷା ହଉଛେ? କେବେ ତାଙ୍କୁ ସେନ୍ସିଟାଇଜ କରାହଉଛେ? ବର୍ଷକ କେତେ ଥର ଇଣ୍ଟରନାଲ କମିଟିର ବୈଠକ ବସୁଛେ? ସେକ୍ସୁଆଲ ହାରାସମେଣ୍ଟ କମିଟିର କେତେ ଥର ବୈଠକ ବସୁଛେ? ସେମାନେ ବର୍ଷ ସାରା କାଣା ଗତିବିଧି କରିଛନ୍? କେନ୍ କମ୍ପ୍ଲେନର କାଣା ଆକ୍ସନ ନେଇଛନ୍? ମୋର ମନେ ପଡୁଛେ, ରେଙ୍ଗାଲି କଲେଜରେ ସେନ୍ତା ଗୋଟେ ଘଟଣା ଘଟିଲା। ସେ ଝିଅକେ ଦବେଇ ଦେବାର ଲାଗି ଚେଷ୍ଟା ହେଲା, କିଛି ଲୋକ ଚେଷ୍ଟା କଲେ, ଫଳରେ ସସ୍ପେଣ୍ଡ ହେଲା। ତ ସସ୍ପେଣ୍ଡ ହେଲେ କାଣା ହେବା? ବର୍ଷେ ପରେ ଫେର ସେମାନେ ଆସିକିରି ଲାଗୁ ହେଇଛନ୍। ସମ୍ବଲପୁର ୟୁନିଭର୍ସିଟିରେ ଗୋଟେ ଘଟଣା, ପିଏଚଡି ଛାତ୍ରୀକେ ମାନେ ଯୌନ ନିର୍ଯ୍ୟାତନା ଦିଆଗଲା, ସେ ଏଫଆଇଆର ଦେଲା, ସସ୍ପେଣ୍ଡ ହେଲେ ଲେକ୍ଚରର ମହାଶୟ, ବର୍ଷେ ଭିତରେ ବାହାଲ ହେଇଗଲେ। ଅଥଚ ଛାତ୍ରୀ ପିଏଚଡି କରିପାରିଲେନି। ଏତେ ମାନସିକ ଯନ୍ତ୍ରଣା ଦିଆହେଲା ଯେ ସେନୁ ପିଏଚଡି ଛାଡ଼ିକିରି ପଳେଇଗଲେ। ଏଇଟା ପ୍ରତି ଅନୁଷ୍ଠାନରେ ଘଟୁଛି। ତେଣୁ ଆମର ଲାଗି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସିଭିଲ ସୋସାଇଟିର ମେମ୍ବର ଭାବରେ, ଗୋଟେ ସଚେତନ ସିଟିଜେନ ଭାବରେ, ସଚେତନ ନାଗରିକ ଭାବରେ, ସଚେତନ ଛାତ୍ରଛାତ୍ରୀ ଭାବରେ, ସଚେତନ ମିଡିଆ ଭାବରେ ଇ ଯେନ୍ ସମାଜର ବିସଙ୍ଗତି ଆମେ ବିଡ଼ମ୍ବନା ମାନେ ଦେଖୁଛୁ ଏବଂ ସେଥିରେ ଯେଉଁମାନେ ଦାୟିତ୍ୱରେ ରହୁଛନ୍, ସେମାନେ ମୁକ୍ତ ହେଇଯାଉଛନ୍। ଆପଣମାନେ କହୁନ୍ ଯେ ବାଲେଶ୍ୱରରେ କିଏ କିଏ ଦାୟୀ? ଲେକ୍ଚରର ଦାୟୀ, ଇଣ୍ଟରନାଲ କମିଟି ଦାୟୀ, ଅଧ୍ୟକ୍ଷ ଦାୟୀ, ସଂସଦ ଦାୟୀ, ବିଧାନସଭା ସଦସ୍ୟ ଦାୟୀ।